ପରିଚୟ ଦିଅ।
ମୋ ନାଁ ଅଭିନୟ କୁମାର ମଲ୍ଲିକ, ବୈରୀ ଥାନାରୁ ଆସିଛି, ଯାଜପୁର ଜିଲ୍ଲା। ମୁଁ ଗ୍ରାମରକ୍ଷୀ ଅଛି ଆଜ୍ଞା। ଆମେ ସମସ୍ତ ଗ୍ରାମରକ୍ଷୀ ଭାଇମାନେ ଆସିଛୁ। ସରକାରଙ୍କୁ ଆମର ଦାବି ଅନେକ ଥର ସରକାର ଆମକୁ କହିଲେଣି, ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଆମକୁ ଦେଉନାହାନ୍ତି। 30 ଦିନ ଡ୍ୟୁଟି କରୁଛୁ, 1800 ଟଙ୍କାରେ କ'ଣ ପରିବାର ପୋଷଣ କରିପାରିବୁ? ତେଣୁକରି ସମସ୍ତ କାମକୁ ଆମକୁ ନିୟୋଜିତ କରାଯାଉଛି। ଆସାମୀଙ୍କ ପାଇଁ ନୋଟିସ୍ ନେଇଯାଉଛୁ, ପରୀକ୍ଷା ଡ୍ୟୁଟି କରୁଛୁ, ଅଫିସରେ କାମ କରୁଛୁ, ସମସ୍ତ କାମ ଆମକୁ ଦିଆଯାଉଛି। ହେଲେ 1800 ଟଙ୍କାରେ ଆଜ୍ଞା ସମସ୍ତ କାର୍ଯ୍ୟରେ ଆମକୁ ନିୟୋଜିତ କରାଯାଉଛି। ହେଲେ ଆଜ୍ଞା ଆମର 1800 ଟଙ୍କାରେ ଆମ ପରିବାର ପୋଷଣ କରିପାରିବୁନି ଆଜ୍ଞା।
ଏବେ କ'ଣ ଗୁହାରି କରୁଛନ୍ତି?
ଏବେ ଆମେ ସମସ୍ତ ଦରମା ବଢ଼ିଲେଣି, ଛୋଟ କର୍ମଚାରୀଠୁ ଆରମ୍ଭ କରି ସମସ୍ତଙ୍କର, ହେଲେ ଆମର କାହିଁକି ଦରମା ବଢ଼ାଯାଉନି? ସରକାର କ'ଣ ଆମକୁ ଜାଣିନାହାନ୍ତି? ଆମେ ଜଣେ ପୋଲିସ କର୍ମଚାରୀ, ସାନ ହେଲେ ବି ପିଅନମାନଙ୍କର ଦରମା ଆଜି ସ୍କୁଲରେ 50,000 60,000 ଟଙ୍କା। ଆମେ 18,000 ଟଙ୍କାରେ ଥାନାରେ 30 ଦିନ ପର୍ଯ୍ୟନ୍ତ କାମ କରୁଛୁ, 1800 ଟଙ୍କାରେ ଆଜ୍ଞା। ହେଲେ ଆମେ ସରକାରଙ୍କୁ କହୁଛୁ, ଆମର 18,000 ଟଙ୍କା ଦରମା ଦାବି କରିବାକୁ ଚାହୁଁଛୁ। ଆମେ ତ ସବୁଦିନ ଡ୍ୟୁଟି କରୁଛୁ ନା।